ସରିଲା ପ୍ରଥମ ଦିନ ରଥଯାତ୍ରା। ବିଳମ୍ବିତ ନୀତି ପାଇଁ ଅଧା ବାଟରେ ଅଟକିଲେ ତିନି ଠାକୁର। ମାର୍କେଟ ଛକରେ ବଳଭଦ୍ର, ମରିଚିକୋଟରେ ସୁଭଦ୍ରା ଓ ସିଂହଦ୍ୱାର ନିକଟରେ ରହିଲେ ଜଗନ୍ନାଥ। କାଲି ସକାଳ 9:30ରୁ ପୁଣି ରଥଟଣା। ଜନସମୁଦ୍ର ପାଲଟିଲା ବଡ଼ଦାଣ୍ଡ। ବିନା ଟାହିଆରେ ଆସିଲେ କାଳିଆ ଠାକୁର। ରଥଯାତ୍ରାରେ ପୁଣି ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେଲା ପ୍ରଶାସନ। ମରିଚିକୋଟ ଛକରେ ଦଳାଚକଟା, 2 ଜଣ ଭକ୍ତଙ୍କ ମୃତ୍ୟୁ। ମେଡିକାଲରେ ଶତାଧିକ ଆହତଙ୍କର ଚାଲିଛି ଚିକିତ୍ସା। କିଏ ରହିବେ ଉତ୍ତରଦାୟୀ, ଉଠିଲା ପ୍ରଶ୍ନ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶୋକ। ରାଜ୍ୟ ସରକାର ଭିଡ଼ ପରିଚାଳନା ସଠିକ୍ ଭାବେ କରିବାକୁ ଅପିଲ। 2 ବର୍ଷ ବିତିଲା, କୁଆଡ଼େ ଗଲା ତତ୍କାଳୀନ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ରିପୋର୍ଟ? କୁଆଡ଼େ ଗଲା ବଳଭଦ୍ର ମୁହଁ ମାଡ଼ି ପଡ଼ିବା ଘଟଣାର ତଦନ୍ତ ରିପୋର୍ଟ? ବିଜେପି ସରକାରକୁ ପୁଣି ଥରେ ମନେ ପକାଇଦେଲା ବିଜେଡି। ଏଯାଏ କାହାରି ଉପରେ ହେଲାନି କାର୍ଯ୍ୟାନୁଷ୍ଠାନ। ସ୍ୱର ମିଳାଇଲା କଂଗ୍ରେସ। ରିପୋର୍ଟକୁ ସାର୍ବଜନୀନ ଦାବି। ଇସ୍ରୋରେ ବିଗ୍ ବ୍ରେନ୍ ଡ୍ରେନ୍। ଇସ୍ତଫା ଦେଲେଣି 100ରୁ 120 ବୈଜ୍ଞାନିକ ଓ ବୈଷୟିକ ଅଧିକାରୀ। ଅନେକ ନେଲେଣି ଭିଆର୍ଏସ୍। ରୋକିବା ଲାଗି ମହାକାଶ ବିଭାଗ ପକ୍ଷରୁ ପଦକ୍ଷେପ। ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରୁ 80 ଜଣଙ୍କ ଇସ୍ତଫା। ଘରୋଇ ମହାକାଶ କ୍ଷେତ୍ରରେ ଯୋଗ ଦେଉଥିବା ଚର୍ଚ୍ଚା। ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପିର ଆନ୍ଦୋଳନ। 19 ଦିନରେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ପ୍ରତିବାଦ। ଚିନ୍ତା ପ୍ରକଟ କଲେ ଦିଲ୍ଲୀ ହାଇକୋର୍ଟ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ସରକାରଙ୍କୁ ନିର୍ଦ୍ଦେଶ। ଅନଶନ ଭଙ୍ଗ କରିବାକୁ ଅଗ୍ରାହ୍ୟ। ଆନ୍ଦୋଳନକାରୀଙ୍କୁ ସମର୍ଥନ ଦେଲେ ଆପ୍ ନେତା କେଜରିୱାଲ ଓ କୃଷକ ନେତା ରାକେଶ ଟିକାୟତ। ଆମେରିକାର ପୁଣି ବଡ଼ ଧରଣର ମିସାଇଲ୍ ହମଲା। ଇରାନର ବହୁ ସାମରିକ ସ୍ଥଳୀକୁ ଟାର୍ଗେଟ। ନୌସେନା ସ୍ତରରେ ଅବରୋଧ ଜାରି। ବେସାମରିକ ଆଣବିକ ଶକ୍ତି କେନ୍ଦ୍ର ବୁସେହରରେ ଏୟାର ଷ୍ଟ୍ରାଇକ୍। ମାକିନ୍ ଏୟାରବେସ୍ ଉପରେ ଆଇଆର୍ଜିସିର ପାଲଟା ଆକ୍ରମଣ। ଅହବାଜରେ ଥିବା ଶିଶୁ କ୍ୟାନ୍ସର ହସ୍ପିଟାଲ ଉପରେ ୟୁଏସ୍ଏର ଆଟାକ୍। ବଙ୍ଗୋପସାଗର ବହୁମୁଖୀ ବୈଷୟିକ ଓ ଅର୍ଥନୈତିକ ସହଯୋଗ ସମ୍ମିଳନୀରେ ଶାନ୍ତି ଓ ସ୍ଥିରତାର ବାର୍ତ୍ତା। ନିରାପତ୍ତା ଚ୍ୟାଲେଞ୍ଜ, ବିଶ୍ୱସ୍ତରରେ ଅସ୍ଥିରତା, ଅର୍ଥନୈତିକ ଚ୍ୟାଲେଞ୍ଜର ମୁକାବିଲା ଲାଗି ସହମତ। ପାରସ୍ପରିକ ସହଭାଗିତା ଲାଗି ଅଜିତ ଡୋଭାଲଙ୍କ ଆହ୍ୱାନ। ସାମିଲ ହେଲେ ଭାରତ ସମେତ 7 ରାଷ୍ଟ୍ର।